ଲେଖିଛି ଯେ how much is the principal amount if the difference between compound interest and simple interest of the same principal amount for 2 years at the rate of 8% per annum? ଦେଖନ୍ତୁ, ଯେତେବେଳେ ଆପଣ 2 ଇୟର୍ ପାଇଁ ଯଦି ଏଇଭଳିଆ ମାଗିଥିବ ନା, ତ ୟାର ଗୋଟେ ଫର୍ମୁଲା ଅଛି, ସର୍ଟକଟ୍ ଫର୍ମୁଲା, ସେଇଟା କହିଦେଉଛି। P R square by 100ର square ହେଉଛି ତାର ଡିଫରେନ୍ସ। ଏଇଟା 2 ବର୍ଷ ପାଇଁ ହେଲା। ସେଭଳି 3 ବର୍ଷ ପାଇଁ ବି ଅଛି। ତ ଜେନେରାଲି 2 ବର୍ଷ 3 ବର୍ଷ ପାଇଁ ମାଗେ, ତ ଏଠି 2 ବର୍ଷ ପାଇଁ ମାଗିଛି, ତ ଏଥିରେ ଆପଣ ଜଷ୍ଟ ଖାଲି ଭ୍ୟାଲୁଟା ପୁଟ୍ କରିଦିଅନ୍ତୁ, ଇଜିଲି ହେଇଯିବ। ହେଲା, ତାହେଲେ ଏଠି ଆପଣଙ୍କର କ'ଣ ହେଲା? ପି ଜଣା ନାହିଁ ଆମକୁ, 8ର ସ୍କୋୟାର ବାଇ 100ର ସ୍କୋୟାର ସମାନ ଡିଫରେନ୍ସ କେତେ ଦେଇଛି? 128 ଦେଇଛି। ତାହେଲେ ଏଠି ପି ସମାନ କେତେ ହେବ? ଏଠି 8 ଆଠଶଟା କେତେ? 64। 64ରେ ଆପଣଙ୍କର 2 ଗୁଣନ କଲେ 128, ଏଠି କଟିଗଲା। ତାହେଲେ 100ର ସ୍କୋୟାର 2 ଗୁଣନ 100 ଇଣ୍ଟୁ 100 ସମାନ ଏଟା କେତେ ହେଇଗଲା? ଆନ୍ସର୍ 20,000 ଅଛି ଏ।